ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ବିଜେଡି ବିଧାନସଭା ମଣ୍ଡଳୀ ପକ୍ଷରୁ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହ ପାଳନ କରାଯାଇଥିଲା। ଏହି ଅବସରରେ ବିଜେଡି ସମ୍ବଲପୁର ଶାଖାର କାର୍ଯ୍ୟକର୍ତ୍ତାମାନେ ରେମେଳ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହ ସ୍ୱର୍ଗତ ବିଜୁ ବାବୁଙ୍କର ସ୍ୱପ୍ନର ଓଡ଼ିଶା ଗଠନ କାର୍ଯ୍ୟକୁ ପୂରଣ କରିବା ପାଇଁ ସମସ୍ତ ବିଜେଡି କର୍ମୀମାନେ କାର୍ଯ୍ୟ କରିବାକୁ ବିଜେଡି ନେତୃବୃନ୍ଦ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରେ ଶାନ୍ତିନଗର ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଏବଂ ଏହି ଅବସରରେ ଦଳୀୟ କାର୍ଯ୍ୟାଳୟଠାରେ ମଧ୍ୟ ବିଜେଡି କାର୍ଯ୍ୟକର୍ତ୍ତାମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରତିଷ୍ଠା ଦିବସ ସମାରୋହ ପାଳନ କରିଥିଲେ। ଏଥିରେ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ଶାଖାର ବହୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
अमर रहे
ବିଜୁ ପଟ୍ଟନାୟକ, अमर रहे, ନବୀନ ପଟ୍ଟନାୟକ ଜିନ୍ଦାବାଦ,
अमर रहे, अमर रहे। जिंदाबाद, जिंदाबाद।
ପଟ୍ଟନାୟକ अमर रहे, ନବୀନ ପଟ୍ଟନାୟକ ଜିନ୍ଦାବାଦ,
अमर रहे, अमर रहे। जिंदाबाद, जिंदाबाद।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
जिंदाबाद।
ବିଜୁ ପଟ୍ଟନାୟକ अमर रहे,
अमर रहे, अमर रहे, अमर रहे, अमर रहे।
ବିଜେଡି ଜିନ୍ଦାବାଦ,
जिंदाबाद, जिंदाबाद।
ବିଜୁ ପଟ୍ଟନାୟକ अमर रहे, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, अमर रहे।
जिंदाबाद, जिंदाबाद। जिंदाबाद, जिंदाबाद।
BJD long live,
long live, long live.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ଦେଖୁନ୍, ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 20 ବର୍ଷ ହେଇଗଲା, ପୁରା ହେଲା। ସେଥିର୍ଲାଗି ଆଜି ଆମେ ଆମର ସମ୍ବଲପୁର କନଷ୍ଟିଚୁଏନ୍ସି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ଆମେ ଆଜି ଆସିକରି ପୁଷ୍ପ ମାଲ୍ୟାର୍ପଣ କଲୁ ରେମେଟରେ ଆମର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ କରିକିରି। ଆମେ ତାପରେ ପୁରୀରେ ବି ଆମର ଚାଲିଛେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ, ଆଉ ସେଟାକେ ନେଇକରି ଆମେ ବହୁତ ଇଏରେ ଆମେ ଏଇଟାକେ ପାଳନ କରୁଛୁ। ସରକାରଙ୍କର ଯେନ୍ ଭାବମୂର୍ତ୍ତିକେ ନେଇକରି ଆମେ ଏଇଟା ଆମର କନଷ୍ଟିଚୁଏନ୍ସିର ଲୋକମାନଙ୍କୁ ଆମେ ମେସେଜ ଦେବାର୍ ଲାଗି ଚାହୁଁଛୁ, ଆଉ ମେସେଜ ଦେଇକରି ଆମେ ଏଇ ପ୍ରତିଷ୍ଠା ଦିବସକେ ପାଳନ କରୁଛୁ।
ବିଜେଡ଼ିର 20ତମ ପ୍ରତିଷ୍ଠା ଦିବସ, ବିଜୁ ବାବୁଙ୍କର ନେତୃତ୍ୱରେ ଯେନ୍ ସଂଗଠନଟା କରିଥିଲେ, ନୂତନ ପିଢ଼ିକେ ସେଟା ବହୁତ ପ୍ରଶଂସା କରି ତାକେ ଅନୁପ୍ରାଣିତ ହୋଇକରି ୟଙ୍ଗ ମାସ୍ ବହୁତ ସଂଗଠନକେ ଆଗେଇ ନେବା ଲାଗି ଚାହୁଁଛନ୍। ଆଉ ବହୁତ କିଛି ତାଙ୍କର ଅଧୁରା ସ୍ୱପ୍ନକେ ପୁରା କରବାର୍ ଲାଗି ତାଙ୍କର ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକେ ବହୁତ ସମର୍ଥନ କରୁଛନ୍ ୟଙ୍ଗ ମାସ୍। ଆଉ ଅଧିକ ଉନ୍ନତତର ହଉ ଆଉ ସଂଗଠନ, ମୁଁ ଏହା କାମନା କରୁଛି।
ସମ୍ବଲପୁର ଆର୍କେ ଟ୍ୟୁଟୋରିଆଲ ଏବଂ ବନ୍ଦନା ଆର୍ଟ କର୍ଣ୍ଣର ପକ୍ଷରୁ ବାର୍ଷିକ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ସମ୍ବଲପୁର ଫାର୍ମ ରୋଡସ୍ଥିତ ସିଟି ସେଣ୍ଟରର ଦ୍ୱିତୀୟ ମହଲାଠାରେ ଅନୁଷ୍ଠିତ ଏହି ବାର୍ଷିକ ପ୍ରତିଯୋଗିତାରେ ସମ୍ବଲପୁର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀମାନେ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଭିନ୍ନ ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳିଥିଲା। ଏବଂ ଏହି ଅବସରରେ ଦୁଇଦିନିଆ ପ୍ରଦର୍ଶନୀରେ ମଧ୍ୟ ବହୁ ଉଚ୍ଚ କୋଟିର ପେଣ୍ଟିଂ ସବୁ ପ୍ରଦର୍ଶିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଆର୍କେ ଟ୍ୟୁଟୋରିଆଲ ଏବଂ ବନ୍ଦନା ଆର୍ଟ କର୍ଣ୍ଣର ପକ୍ଷରୁ ଏହାର ସଦସ୍ୟମାନେ ଉପସ୍ଥିତ ରହି ଆୟୋଜନରେ ସହଯୋଗ କରିଥିଲେ। ପ୍ରତିବର୍ଷ ଏଭଳି ଆର୍ଟ କମ୍ପିଟିସନ୍ ଏବଂ ପ୍ରଦର୍ଶନୀର ଆୟୋଜନ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ଏହି ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଆର୍କେ ଟ୍ୟୁଟୋରିଆଲ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା।
ଟ୍ୟୁଟୋରିଆଲ ଆଉ ବନ୍ଦନା ଆର୍ଟ କର୍ଣ୍ଣର ଏଇଟା ଗୋଟେ ଆମ ଡ୍ରଇଂ କମ୍ପିଟିସନ୍ ଆଉ ଏକ୍ଜିବିସନ୍ ଅର୍ଗାନାଇଜ୍ କରାହେଇଛି, ଯେନ୍ଟାକି ଡିସେମ୍ବର 25ରେ କାଲି ଇନାଗୁରେସନ୍ ହେବ। 25th ଆଉ 26 2 ଦିନର ଏଇଟା ପ୍ରୋଗ୍ରାମ୍। ଆଉ ଏଥିରେ କାଲି ଇନାଗୁରେସନ୍ ହେଲା ପରେ ଆମ ଆକ୍ଚୁଆଲି ଗୋଟେ ଲାଇଭ୍ ଡେମୋ ଦେଲେ ଆର୍ଟିଷ୍ଟ ଆସିଥିଲେ ବରପାଲିରୁ ଚନ୍ଦ୍ରଶେଖର ରାଉତ ଆଉ ଭୋଲାନାଥ ନାୟକ, ସମ୍ବଲପୁର ଆର୍ଟିଷ୍ଟ, ରିନୋନ୍ ଫେସ୍। ଆଜି ଏଇଟା ପାଖାପାଖି ଏଇଟା ଥାର୍ଡ଼ ବ୍ୟାଚ୍ ଚାଲିଛି continue. Unexpected 500 student participate.
କେନ୍ କେନ୍ ଅଞ୍ଚଳରୁ ସବୁ ଆସିଛନ୍ ପାର୍ଟିସିପେଟ୍ ମାନେ?
ସେଥିରେ ସମ୍ବଲପୁର, ବୁର୍ଲା, ହୀରାକୁଦ ସବୁ ମିଶିକରି।
ତ ତାର କରବାର ଉଦ୍ଦେଶ୍ୟଟା କାଣା?
କରିବାର ଉଦ୍ଦେଶ୍ୟଟା ଏଇଟା, ଆମର ପ୍ରତିବର୍ଷ ଆମର ଏଇଟା ଗୋଟେ ରେଗୁଲାର ରୁଟିନ୍ ପ୍ରୋଗ୍ରାମ ହେ, ଡ୍ରଇଂ କମ୍ପିଟିସନ୍ କରାହେସି ଆଉ ଯେନ୍ଟାକି ଫ୍ରି ରଖାହେସି, ପୁରା ଫ୍ରି ଏଣ୍ଟ୍ରି। ଷ୍ଟୁଡେଣ୍ଟ ମାନେ ତାଙ୍କ ଟ୍ୟାଲେଣ୍ଟ ଏକ୍ଜିବିଟ୍ କରିବେ।
ବିଭିନ୍ନ ସ୍ଥାନରେ ପବିତ୍ର ଖ୍ରୀଷ୍ଟମାସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ଅଇଁଠାପାଲିସ୍ଥିତ ଦୟାସାଗର ପ୍ରାର୍ଥନା ଭବନଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଇଥିଲା। ଦୟାସାଗର ପ୍ରାର୍ଥନା ଭବନ ପରିସରରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯିବା ସହ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୋଗଦାନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ତାଙ୍କର ଗୁଣଗାନ କରିବା ସହ ବିଶେଷ ପ୍ରାର୍ଥନା କରିଥିଲେ। ପରେ ପରେ ନୃତ୍ୟ ଗୀତ କାର୍ଯ୍ୟକ୍ରମରେ ଖ୍ରୀଷ୍ଟମାସଟି ଧୁମଧାମରେ ଦୟାସାଗର ପ୍ରାର୍ଥନା ଭବନଠାରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା।
ଦୟାସାଗର ପ୍ରାର୍ଥନା ଭବନରେ ଆମେ ଖ୍ରୀଷ୍ଟ ଜୟନ୍ତୀ ବା ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ। ଆଉ ଏ ଜାଗାରେ ଆମେ ବର୍ଷକ ପୁରା ଗୋଟେ ବର୍ଷ ସାରା ଆମେ ଅପେକ୍ଷା କରିକିରି ଏ ଦିନକେ ଅପେକ୍ଷା କରି ରହୁଛୁ। ଆଉ ଆଜି ଆମର ଲାଗି ବହୁତ ଖୁସିର ଦିନ, ଆନନ୍ଦର ଦିନ। କେବଳ ଆମର ଲାଗି ନୁହେଁ, କିନ୍ତୁ ସମଗ୍ର ଜାତି ଲାଗି, ସବୁ ଧର୍ମ ଲାଗି ଏଇ ପର୍ବ ହେଉଛି ଗୋଟେ ମହାନ ପର୍ବ, ଯାହାକି ସମସ୍ତେ ମିଳିମିଶି ଆମେ ଶାନ୍ତିର ସହିତ, ଆନନ୍ଦର ସହିତ ଏ ପର୍ବକେ ପାଳନ କରସୁଁ। ଆଉ ସମସ୍ତ ମନୁଷ୍ୟ ଜାତି ଲାଗି ଏଇଟା ଗୋଟେ ଆମେ ସବୁ ସମାଚାର ଦେବାର ଲାଗି ଚାହୁଁଛୁ, ସନ୍ଦେଶ ଦେବାର ଲାଗି ଚାହୁଁଛୁ ଯେ ଆମେ ସମସ୍ତେ ହେଉଛୁ ଗୋଟେ ଜାତି ଯାହାକି ପରମେଶ୍ୱର ସୃଷ୍ଟି କଲେ, ମନୁଷ୍ୟ ଜାତି ଲାଗି ପ୍ରଭୁ ଯୀଶୁ ଆସିଲେ। ଆଉ ସେ ଦିନକେ ସ୍ମରଣ କରବାର ଲାଗି ଆମେ ଏଇ ଦିନକେ ବଡ଼ ଆନନ୍ଦର ସହିତ, ଉଲ୍ଲାସର ସହିତ ଆମେ ପାଳନ କରୁଛୁ। ଆମେ ସମସ୍ତଙ୍କୁ ଏଇ ବଡ଼ଦିନ ବା ଏଇ ଖ୍ରୀଷ୍ଟମାସର ଶୁଭେଚ୍ଛା ଜ୍ଞାପନ କରୁଛୁ।
बढ़ई के घर, यीशु मसीह कोई राजा के घर में नहीं जन्म हुआ। बढ़ई बहुत धनी व्यक्ति नहीं रहते हैं, उनके पास बहुत बड़े बड़े कपड़े नहीं रहते हैं। आपको मालूम है, जब यीशु मसीह जन्म लिया, उनके लिए उनकी मम्मी कपड़ा नहीं बनाई थी। हम लोग क्या करते हैं, गरीब से गरीब होने से भी बच्चा पैदा होने से पहले क्या करते हैं? मम्मी लोग, मौसी लोग, आई लोग, दादी लोग क्या करते हैं? मुन्ना होगा तो इसको पहनाऊंगा, मुन्नी होगी तो इसको पहनाऊंगा। परंतु यीशु मसीह की मम्मी जो मरियम थी, उनके लिए कोई उनके पास कपड़े बनाने के लिए पैसा नहीं था। कपड़े में लपेटा गया, लपेट दिया गया। ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ ଏବଂ ସେ ଲୁଗାରେ ଗୁଡ଼ାଇଥିବ।
ଅଣ୍ଟାପାଲି ଦୟାସାଗର ପ୍ରାର୍ଥନା ଭବନରେ ବଡ଼ଦିନ ପର୍ବ ପାଳନ କରାହେଉଛେ। ଏ ଅବସରରେ ସମ୍ବଲପୁରବାସୀଙ୍କୁ ବଡ଼ଦିନ ଅବସରରେ ଶୁଭେଚ୍ଛା ଜଣାଉଛୁ ଆମେମାନେ। ଯୀଶୁଖ୍ରୀଷ୍ଟ 2017 ମସିହା ଆଗରୁ ଆସିଥିଲେ। କୌଣସି ଖ୍ରୀଷ୍ଟିଆନମାନଙ୍କର ପରମେଶ୍ୱର ସେ ନୁହନ୍, ସେ ସବୁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ସମସ୍ତଙ୍କର ପରମେଶ୍ୱର। ସେ ଆସିଥିଲେ ମନୁଷ୍ୟମାନଙ୍କୁ ତାଙ୍କର ପାପରୁ ଉଦ୍ଧାର କରିକି ପରିତ୍ରାଣ ଦେବାର ଲାଗି ଆସିଥିଲେ। ସେ ଶାନ୍ତି ଦେବା ଲାଗି, ଆନନ୍ଦ ଦେବା ଲାଗି ଏବଂ ଅନନ୍ତ ଜୀବନ ଦେବା ଲାଗି ଆସିଥିଲେ। ଯଦି ଆପଣ ତାଙ୍କୁ ବିଶ୍ୱାସ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବି ସେଇ ଶାନ୍ତି ଏବଂ ଆନନ୍ଦ ପାଇପାରିବେ। ଆଉ ଏହି ଅବସରରେ ଏହି ବାର୍ତ୍ତା ମୁଇଁ ଦେଇକରି ସମସ୍ତଙ୍କୁ ଶୁଭେଚ୍ଛା ଦେଇକରି।
ସମ୍ବଲପୁର ଦଲେଇପଡ଼ାର ଯବାନେ ହିନ୍ଦ କ୍ଲବ ପକ୍ଷରୁ ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସ୍ୱର୍ଗତ ରାଜେଶ ଖାନ୍ନାଙ୍କର ସ୍ମୃତିରେ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ସମ୍ବଲପୁର ସହରର ବହୁ କଳାକାର ଯୋଗଦାନ କରି ସ୍ୱର୍ଗତ ରାଜେଶ ଖାନ୍ନା ଅଭିନୀତ କରିଥିବା ବିଭିନ୍ନ ପ୍ରସିଦ୍ଧ ଚଳଚ୍ଚିତ୍ରର ସୁପ୍ରସିଦ୍ଧ ଗୀତଗୁଡ଼ିକୁ ଗାନ କରି ସ୍ୱର୍ଗତ ରାଜେଶ ଖାନ୍ନାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ଯବାନ ହିନ୍ଦ କ୍ଲବର ସମ୍ପାଦକ ମହମ୍ମଦ ଇସାକଙ୍କ ସମେତ ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ ଉପସ୍ଥିତ ରହି ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଆୟୋଜନରେ ସହଯୋଗ କରିଥିଲେ।
ତରଫରୁ ରାଜେଶ ଖନ୍ନା ଆଟ୍ରିବ୍ୟୁଟ୍ କରୁଛୁ ଏଇଟା। ଆଉ ସେ ପ୍ରତିଷ୍ଠିତ ଭଲ୍ କଳାକାର ଥିଲେ, ସେ ତାଙ୍କର ଥି କଲା ଥିଲା ରାଜେଶ ଖନ୍ନାର। ସେଥିପାଇଁ ଆମେ ତାଙ୍କ ପାଇଁ ଏଇଟା ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛୁ।
ରାଜେଶ ଖାନ୍ନାଙ୍କର ସବୁ ଗୀତ ମାନେ ସବୁ କଳାକାର ମାନେ ଗାଉଛନ୍?
ରାଜେଶ ଖନ୍ନା ଯେନ୍ ଯେନ୍ ଫିଲ୍ମରେ ଗାନା ଗାଇଛନ୍, ତାଙ୍କର ଉପରେ ହିଁ ଏ ଗାନା କୁହାଯାଉ।
ତ ଏଇଟା ପହଲା ଥର ଲାଗି ଆପଣମାନେ ଆୟୋଜନ କରି, ଏଇଟା ସବୁ ବର୍ଷ ହେବା କି କାଣା?
ସବୁ ବର୍ଷ ହେବା। କାହିଁକି ମହମ୍ମଦ ରଫିର କରୁଛୁ ଆମେ ଜୁଲାଇ ଅଗଷ୍ଟରେ। ଏଇଟା ଆମେ 25 ଡିସେମ୍ବରରେ କରୁଛୁ ରାଜେଶ ଖନ୍ନାଙ୍କ ଉଦ୍ଦେଶ୍ୟରେ।
ପ୍ରତିବର୍ଷ ହେବା?
ପ୍ରତିବର୍ଷ କର୍ମୁ।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।